ଆଜି ବିଶ୍ୱ ନିର୍ମାତା ପ୍ରଭୁ ବିଶ୍ବକର୍ମାଙ୍କ ପୂଜା, ଧରାବତରଣ କରିବେ ଦେବଶିଳ୍ପୀ। ଦୁଇବର୍ଷର ବ୍ୟବଧାନ ପରେ ଚଳିତବର୍ଷ ମହାଆଡମ୍ବରରେ ହେଉଛି ପ୍ରଭୁଙ୍କର ପୂଜାର୍ଚ୍ଚନା। ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। ବିଭିନ୍ନ ଶିଳ୍ପାନୁଷ୍ଠାନ, ଶିଳ୍ପାଞ୍ଚଳ ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯନ୍ତ୍ରପାତିକୁ ପୂଜା କରିବାକୁ ହୋଇଛି ପ୍ରସ୍ତୁତି। ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ବକର୍ମାଙ୍କ ଜନ୍ମ ବୋଲି ପୁରାଣରେ ବର୍ଣ୍ଣିତ ରହିଛି। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ସୃଷ୍ଟି ସର୍ଜନା କରିଥିବାରୁ ବିଶ୍ବକର୍ମାଙ୍କୁ ଦେବଶିଳ୍ପୀ ବୋଲି କୁହାଯାଏ। ଏହି ଦିନରେ ସମସ୍ତ କାରିଗର, ଇଞ୍ଜିନିୟର, ୱେଲ୍ଡର, ମେକାନିକ ଏବଂ ଅନ୍ୟମାନେ ଶିଳ୍ପୀ ଦେବତାଙ୍କୁ ପୂଜା କରିଥାନ୍ତି। ତେବେ ଆଜି ହେଉଛି ବିଶ୍ବକର୍ମାଙ୍କର ପୂଜା ଏବଂ ଧରାବତରଣ କରିବେ ଦେବଶିଳ୍ପୀ। ଦୁଇବର୍ଷର କୋଭିଡ କଟକଣା ଥିଲା ଏବଂ ଏଥର ପୁଣି ଥରେ ମହା ଆଡମ୍ବରରେ ହେଉଛି ପ୍ରଭୁଙ୍କର ପୂଜା ଅର୍ଚ୍ଚନା।